ଟିକେଟ ପାଇଁ ଲାଇନ୍ ନା କ'ଣ? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆର୍ଖୁ ମ୍ୟୁଜିୟମରେ, ଯାହାକି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ, ଓଡ଼ିଶାର ଲାଷ୍ଟ, ଆନ୍ଧ୍ର ଫାଷ୍ଟ। ତ ଦେଖନ୍ତୁ ଆର୍ଖୁ ମ୍ୟୁଜିୟମ, ମଜା ନିଅନ୍ତୁ। ସିନେମା ରୁହ ରୁହ, ଆସିନାହାନ୍ତି। କମାଣ୍ଡୋ ନେଟ୍ ଏଇଟା କ'ଣ ଭିତରେ ଅଛି କି ସବୁ ଏଇଟା? ହଁ,
ଅଲଗା ଅଲଗା ଯିବାକୁ ପଡ଼ିବ ଆଉ।
ଏଇଟା କୋଉଠି ଅଛି?
ବିଶାଖାପଟନମ ରୋଡ, ଜଲାପୁର ଡ୍ୟାମ୍, ସିଆଡ଼େ ଜଲାପୁର।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆର୍ଖୁ ମ୍ୟୁଜିୟମ ବହୁତ ବଢ଼ିଆ ସବୁ କାରୁକାର୍ଯ୍ୟ ହୋଇଛି।
ଫଟୋ ଦିନ, ଭିଡ଼ିଓ ଦିନ।
ଭଲ ସିଷ୍ଟମ ଅଛି ନା କି? ବୋଟିଂ ଜାଗାଟା ଟିକେ ଅଧିକ କରିବା କଥା।
ଏଇଟା ନା।
ମାଡ଼।
ପୁରା ପୁରା ଆସୁଛି ଆରେ।
ରୁହ ରୁହ, ଦେଖିବା ଏଇଟା ଟିକେ ରୁହ।
ଟିକେ ଆଗରେ ରଖିବାର ଥିଲା ନା, ଆସୁଛି।
ଆଉ କିଏ ଆସୁଛି ଦେଖିବା, ରୁହ। ହଉ, ବୋଟିଂ ଦେଖୁଥିବେ, ଆସ ସେ ପର୍ଯ୍ୟନ୍ତ। ଭଞ୍ଜନଗର ପାର୍କରେ ବୋଟିଂ କରୁଛ ନା ନାହିଁ?
ନା, ସେଟା ବନ୍ଦ ଥିଲା, ଗୋଟେ ବର୍ଷା ହେଇଗଲା।
ଯୋଉ ଆଉ ଗୋଟେ କିଏ ଆଉ ଦେଖିବା। ରେଡି, ଚାଲ। ଜିପ୍ ଲାଇନ୍।
ସାଇକେଲ ଚଲାବେ ସେଠି ନାଇଁ?
ହଁ, ଏ ଉଠି ପଡ଼େ, ଉଠି ପଡ଼େ, ମାଡ଼ ହବ। ସେଇଟା ଲାଷ୍ଟ। ଚାଲ ଆଗକୁ, ଚାଲ ଆଗକୁ ଯିବା, ଚାଲ। ବୋଟିଂ। ଏଇଟା ପାର୍କ ପରି ଆଉ।
ଭଲ ଲାଗୁଛି ଗୋଟେ ଭଞ୍ଜନଗରରେ କରିବା କଥା।
ହଁ, ସେ କୁଆଡ଼େ ଗଲା? ସେ ରହିଗଲେ। ତାକୁ ଦେଖ, ଆଉ ଗୋଟେ ଜାଗାକୁ ଯିବା। ତାକୁ ଡାକ, ଲେଟ୍ ହଉଛି। କୁଆଡ଼େ ଗଲା? ରହିଗଲା କୋଉଠି? ଏଇଠି ସେ ପଛରେ ରହିଗଲା। ତାକୁ ଡାକ, ଡାକ, ଲେଟ୍ କମ, ଲେଟ୍ ଆମ ଲେଟ୍। ଆରେ ଆଗରେ ଚାଲୁନ, ମୁଁ ଦେଖେଇ
ଭିଡ଼ିଓ କରୁଥିଲି ମୁଁ।
ଭଲ, ଏଇଟା ପାର୍କ ପରି ହେଇଛି ଆଉ। ବହୁତ ବଢିଆ ମ୍ୟୁଜିୟମଟି,
అంత ఇది లేదు.
ଯାହାକି ଆର୍ଖୁରେ ଅବସ୍ଥିତ। ଦେଖନ୍ତୁ।
जो है ఏడు ఏడు ଦେଖିବା।
కాలు మామూలుగా పెట్టుకుని
ଚିହ୍ନ ଏ ଭିତରେ କଣ ଅଛି ନା କିଛି ନାହିଁ?
ଏଠି
ହଁ, ପୁରା କଣ୍ଢେଇ ଯାଅ। ଆରେ ଆରେ ଦେଖିବା।
అందరు దూరిపోతున్నారు.
ହଁ, ସ୍ୱଳ୍ପ ଗଛର ସେଇଠି ଗୋଟେ ବନାଉଛି। ଏ ସିନୁ ରୁହ, ତାକୁ
పోయి అనుకుంటారు మళ్ళీ.
మనిషి ఆయన.
ఏ కాదురా బాబు.
ଚାଲ, ସ୍ୱଳ୍ପ ସ୍ୱଳ୍ପ ଅଛି। ଏ ଘରେ କଣ ଅଛି? ଏ ଘରେ ସ୍ୱଳ୍ପ। ଏ ଭିତରେ କଣ ଅଛି? ଏ ଭିତରେ କଣ ଅଛି?
మ్యూజియం బోల్తే ଜାଣିଥିବ କଣ କଣ ରଖା ହେଇଥିବ।
ଏ ଘରେ ଚାଲ, ଦେଖି ଦେଖି ଯିବା, ଚାଲୁନୁ। ଏ ଉପରେ।
మళ్ళీ అయిపోతుంది, అయిపోతే 10 నిమిషాలు నెలన్నరకు.
ୱା, ସୁପର।
మొత్తం ఊడిపోయి.
ସାମନେ ଜଲ୍ଦି ଜଲ୍ଦି ଆସିବ। ଏଇଟା ଗୋଟେ ଭଲ। ଚାଲ ଟିକେ ଜଲ୍ଦି। ଛତୁ। ଚାଲ ଆଗକୁ ଚାଲ। ସୀତାଫଳ ଗଛ ଲଗା ହେଇଛି।
ଶୁଣ ଆସ।
বৃষ্টি হয়ে গেল।
ମୂର୍ତ୍ତି ଯୋଉ କେତେଟା ବନା ହେଇକି ରଖା ହେଇଛି ଆଉ। ହଁ, ଔଷଧରେ ବାବା ଔଷଧ। ସବୁ ଅଳଙ୍କାର ମାନ ଅଛି ଆଉ।
ఏం కనబడట్లేదు.
କଣ ହେଲା? ଦର୍ଶକ ବନ୍ଧୁ, ଏ ଥିଲା ଆର୍ଖୁ ମ୍ୟୁଜିୟମର ଭିଡ଼ିଓ। ଭିଡ଼ିଓଟା ଦେଖିଲେ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଓ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଭେଟ ହେବି, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
సీనియర్ కొరాలి నేను చేస్తాను.